ନମସ୍କାର, ବରପାଲି ନ୍ୟୁଜ୍ରେ ଆପଣମାନଙ୍କର ସ୍ୱାଗତ ଅଛି। ଅର୍ଗାନିକ୍ କିମ୍ବା ଜୈବିକ କୃଷକ ବାଜାର। ବରଗଡ଼ ଗୋରୁ ମାର୍କେଟରେ ଗତ 6 ମାସରୁ ଅଧିକ ହେଲା ଜୈବିକ କୃଷକ ମାର୍କେଟ ଆରମ୍ଭ ହେଇଛେ। ତଥାପି ଅଧିକାଂଶ ଲୋକେ ଏ ବାବଦ ନାଇଁ ଜାନବାର। ଆମେ ବି ଅଜାଣତରେ ଥିଲୁ। ରବିବାର ଓ ବୁଧବାର ଦିନେ ଏହି ବାଜାର ସକାଳ 6ରୁ 8 ପର୍ଯ୍ୟନ୍ତ ଲାଗେ। ଆସନ୍ତୁ ଦେଖମା, ଜାନମା ବହୁତ କିଛିଟା ଏହି ଜୈବିକ କୃଷକ ବାଜାର ବାବଦ। ଏହି ବାଜାର କାହିଁକରି ଆରମ୍ଭ କରାଗଲା ସେ ବାବଦ ବି ଆପଣ ଜାଣିପାରିବେ। ଧନ୍ୟବାଦ। ଆଚ୍ଛା, ଏଇଟା ଜୈବିକ ହେ, ଆପଣ କେନ୍ତା କରି ଜାନୁଛନ୍ କି ଖାଲି କହୁଛନ୍ ଯେ ଆପଣମାନେ ଘିନୁଛନ୍?
କହିବାର ହିସାବେ ଘିନୁଛେ।
ଆଚ୍ଛା, ଏଇନ ମାନେ ସରକାରୀ ମାନ୍ୟତା ପ୍ରାପ୍ତ ଜୈବିକ ଚାଷୀମାନେ ଖାଲି ଆସୁଛନ୍?
ହଁ।
ହେଁ, ତ ଆପଣ ଖାଇଲେ ଆପଣ ସ୍ୱାଦରୁ ଜଣା ପଡୁଛେ ଏଇଟା ମାନେ ଜୈବିକ ହେ?
ଜଣା ପଡୁଛି ଆଜ୍ଞା।
ହଁ, ଆପଣ ବରଗଡ଼ର?
ଆଜ୍ଞା।
ହଁ।
ଠୁସକଲ୍ଲା ବୋଲ।
ଏଟା ଠୋସ୍ କର୍ଲା ଯେନ୍ ଅଛେ, ଏତେ ସାର ସୁରା ଦେଇଛ ବାଇଗଣରେ, ପୁରା ଜୈବିକ ହେ। ଆଜ୍ଞା, ଆପଣ ଆଚ୍ଛା, ଘର ଆଚ୍ଛା, ବରଗଡ଼ର। ଆଚ୍ଛା, ଆପଣ ମାନେ ରେଗୁଲାର ଆସନ୍ ଇନୁ ଘିନବାର୍ ଲାଗି? ହେଁ, ତ ଆପଣଙ୍କୁ କିଛି ଫରକ ଜଣା ପଡୁଛେ ଏଇଟା ଜୈବିକ ଆଉ ମାର୍କେଟରୁ ଫରକ ଅଛି କିଛି?
ହଁ, ଟେଷ୍ଟରେ ଫରକ ଜଣା ପଡୁଛେ ଜୈବିକ ଜିନିଷର। ତାପରେ କୋବି ଫୋବି ସାରଦିଆଟା ନେଲେ ସେକେଣ୍ଡ ଦିନ ସେ ଗନ୍ଧି ଯାଉଛି।
ଆଚ୍ଛା, ଆଉ ଏଇଟା କେତେ ଦିନ ରହିଯାଉଛେ?
ଏଇଟା ରହୁଛି 2 ଦିନ 3 ଦିନ, ନାଇଁ ମାନେ ଗନ୍ଧା ଗୁନ୍ଧା ନାଇଁ ହେବା।
ହଁ, ଧନ୍ୟବାଦ।
ଦେଶୀ ଧନିଆ।
ଏଇଟା ପୁରା ଦେଶୀ ଧନିଆ ପତ୍ର।
ହଁ।
ଏଠି ସାର ସୁରା ନାଇଁ ମାରି?
ନାଇଁ।
ଉଷ କଷା?
ଔଷଧ ବି ନା ମାରି, ଖତ ହେଇଛି।
ଆଜ୍ଞା, ଆପଣ ତ ଓରମାସର ଜଣେ ଅଫିସରଟେ, ଆପଣଙ୍କ ଡେଜିଗ୍ନେସନ୍ କାଣା ଅଛି କହିବେ?
Assistant director ORMAS.
ଆଚ୍ଛା, ଆମେ ଯାହା ଦେଖିଲୁ ବୁଲିକରି ଆପଣଙ୍କର ଜୈବିକ ବାଜାରଟା, ତ ଜୈବିକ ବାଜାରରେ ସତେ ସବୁ ସାମାନ ଜୈବିକ ବିକ୍ରି ହଉଛେ କି ବାହାରିଆ ଲୋକମାନେ ବି ପଳେଇ ଆସୁଛନ୍?
ନାଇଁ, ଆମେ ତ ଆଟଲିଷ୍ଟ ଆମର ଏଇ ଯେନ୍ ଦୈନିକ ବଜାରଟା, ଏଇ ଜୈବିକ ବଜାରଟା ବସୁଛେ, ଇନ ଆମର ଯେତେ ଜଣ ବି ଚାଷୀ ଆସୁଛନ୍, ଆମେ ପ୍ରୋତ୍ସାହନ କରୁଛୁ ସେମାନେ ଜୈବିକ ପ୍ରଣାଳୀରେ ସେଟା ଚାଷ କରିବେ ବୋଲିକରି। ଯେତେ ଜଣ ବି ବସୁଛନ୍, ସେମାନେ ଜୈବିକ ପ୍ରଣାଳୀରେ ହିଁ ଚାଷ କଲା ପରିବା ଧରିକି ଆଉ।
ହଁ, ମାନେ ଇନୁ ମାର୍କେଟ ଅପେକ୍ଷା କରି ତ 10 ଟଙ୍କା ଅଧିକା ରେଟ୍ ନିଆଯାଉଛେ।
ଆକ୍ଚୁଆଲି ଜୈବିକ ପ୍ରଣାଳୀରେ ଚାଷ କଲା ବେଳକେ ସେ ଚାଷୀମାନଙ୍କୁ ପ୍ରୋତ୍ସାହନ କରବାର୍ ଲାଗି ବୋଲିକରି, ଯେହେତୁ ବେଶୀ ଦିନ ଲାଗୁଛେ ଏଇଟା ତାଙ୍କର ଚାଷ କରବାରଟା, ଆଉ ଏଥିଲାଗି ବୋଲିକରି ସେମାନେ
ଆଚ୍ଛା, ଜୈବିକ ଚାଷୀମାନଙ୍କ ଏଛେନ୍ ତ ଆପଣ ରେଜିଷ୍ଟ୍ରେସନ୍ ନାଇଁ କରବାର୍ ଦେଲ, ମାନେ ବାହାରିଆ ଲୋକମାନେ ବି ପଳେଇ ଆସୁଛନ୍, ତାର ଉପରେ ଟିକେ ଆପଣ କାଣା ଷ୍ଟେପ୍ ନେବେ?
ନାଇଁ, ଆମେ ଏଇ ଯେନ୍ ବଜାରରେ ଆମର ତ ଇହାଦେ ବହୁତ କମ୍ ଚାଷୀ ଅଛନ୍ ଯେନ୍ମାନେ କି ଜୈବିକ ପ୍ରଣାଳୀରେ ଚାଷ କରୁଛନ୍। ଇ ଯେନ୍ ଆମର ଯେନ୍ ଜାଗାରେ ବସା ହଉଛେ ପ୍ଲାଟଫର୍ମରେ, ଇନ ଯେତେ ଜଣ ବି ବସୁଛନ୍, ତାଙ୍କରଟା 100% ଜୈବିକ ପ୍ରଣାଳୀରେ ଚାଷ ହଉଛେ। ଆମର ଇନ ବାରଗାଡ଼ ବୋଲି ଗୋଟେ ଗାଁଟେ ଅଛେ, ସେ ଗାଁରେ ସରକାରୀ ସହାୟତାରେ ତାଙ୍କୁ ଚାଷ ଶିଖା ହଉଛେ, ଆର୍ ସେନୁ ସେମାନେ ସେ ଜୈବିକ ପ୍ରଣାଳୀରେ ହିଁ ଚାଷ କରୁଛନ୍।
ଠିକ୍ ଅଛି, ଧନ୍ୟବାଦ। ଆଚ୍ଛା, ଏଇ ଦିଗରେ ଆପଣ କାଣା ନୂଆ କରିବାକୁ ଚାହୁଁଛନ୍?
ଆମେ ବର୍ତ୍ତମାନ ପଦକ୍ଷେପ ନେଇଛୁ, ଯେନ୍ ଯେନ୍ ମାନେ ବି ଚାଷୀମାନେ ଜୈବିକ ପ୍ରଣାଳୀରେ ଚାଷ କରୁଛନ୍, ସମସ୍ତଙ୍କୁ ତାଙ୍କର ପରିଚୟ ପତ୍ର ଦିଆହେବା ଯେ ସେମାନେ ଜୈବିକ ଚାଷୀ ଆନ୍ ବୋଲିକରି। ଆଉ ତାରପରେ ତାଙ୍କର ଆମେ ପଞ୍ଜୀକୃତ କରମୁ। ଆମେ ସରକାରଙ୍କର ସେମାନେ ଅଥେଣ୍ଟିକେଟେଡ୍ ଅର୍ଗାନିକ ଫାର୍ମର ହିସାବରେ ତାଙ୍କୁ ଆମେ ସ୍ୱୀକୃତି ଦେବୁ।
ହଁ ଆଜ୍ଞା, ଆମେ ଆସିଥିଲୁ କିଛି ଭଲ୍ ଜୈବିକ ଚାଉଳ କିମ୍ବା ଡାଲି କିଣବା ଲାଗି, କିନ୍ତୁ ଏଇ ଜାଗାରେ ଦେଖିଲୁ ଯେ ଚାଉଳ ଡାଲି ମାର୍କେଟ ନେନୁ। ଆଗୁ ବସୁଥିଲା କାହିଁକି?
ମୁଁ ମଝିରେ କିଛି ଆସିଥିଲା ଆମର ଚାଉଳ, ଯେହେତୁ ସ୍ୱଳ୍ପ ପରିମାଣରେ ଚାଷୀମାନେ କରୁଛନ୍ ଜୈବିକ ପଦ୍ଧତିରେ। ଆମର ଇ ଭିତରେ ପଦମପୁର ସବ୍ ଡିଭିଜନରେ ଯାହା ଯାହା ଚାଷୀମାନେ ଜୈବିକ ପ୍ରଣାଳୀରେ କରିଛନ୍, ଏବେ ତାଙ୍କର ଅମଳ ହେଇଗଲାନ ସେ ଧାନମାନେ। 15-20 ଦିନ ଭିତରେ ଆମର ଇନ ଆମେ ଜୈବିକ ସୁନାକାଠି ଚାଉଳ ହେଲା, ଝୁଲି ଚାଉଳ ହେଲା, ଏସବୁ ଚାଉଳ ମାନେ ବି ଆମେ ଲୋକମାନଙ୍କୁ ଦେଇପାରମୁ ଜୈବିକ ପଦ୍ଧତିରେ ଯେନ୍ଟା ଚାଷ କରାହେଇଥିବା।
ଆଜ୍ଞା ହେଉଛନ୍ ବରଗଡ଼ର ବିଶ୍ୱଜିତ ବାରିକ, ଜଣେ ସରକାରୀ କର୍ମଚାରୀ। ତାଙ୍କୁ ମାଉଥ୍ କ୍ୟାନ୍ସର ହେଇଥିଲା ଆପଣଙ୍କୁ, ତ ସେଥିର୍ଲାଗି ଆପଣମାନେ ପ୍ରୟାସ କରି କରି ଅର୍ଗାନିକ୍ ବଜାର ଆରମ୍ଭ କରାଲେ। ବେଲେ ଏଇ ବାବଦ ଆପଣ କାଣା କହିବାକୁ ଚାହୁଁଛନ୍?
ଆମେ ଗୋଟେ କ୍ୟାନ୍ସର ସର୍ଭାଇଭର ସୋସାଇଟିରେ କରିଛୁ। ଆଉ ଆମର କ୍ୟାନ୍ସର ସର୍ଭାଇଭର ସୋସାଇଟିର ମୁଖ୍ୟ କାରଣ, ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ କ୍ୟାନ୍ସର ଆୱାରନେସ୍ କରବାଟା। ଆଉ ଯେହେତୁ ବରଗଡ଼ ଗୋଟେ କୃଷି ପ୍ରଧାନ ଜିଲ୍ଲା ହେ, ତ ବରଗଡ଼ରେ କ୍ୟାନ୍ସର ପେସେଣ୍ଟର ସର୍ବାଧିକ ହେବାର କାରଣ ହେଉଛି ହେଟା due to use of pesticide and fertilizer। ତ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଆମେ ଯାଇକି ଆମର ଯେ କ୍ୟାନ୍ସର ସର୍ଭାଇଭର ସୋସାଇଟିର ସଭ୍ୟମାନେ ଦେଖା କରିଥିଲୁ ଆଉ ତାଙ୍କୁ ଏସବୁ ବିଷୟ ଅବଗତ କରିଥିଲୁ। ଆଉ ବୋଧହୁଏ ଏଇ ଯେ ଆମ ଲେଖାପଢ଼ାକେ ନେଇକରି ସେ ଗୋଟେ ଏବେ ଜୈବିକ ପନିପରିବା ବିକ୍ରିର ଗୋଟେ ବିଆରଡିଏ ତରଫରୁ ଏଟା ବରଗଡ଼ରେ ଗୋଟେ ପ୍ରୟାସ ହେଇଛି। ଜୈବିକ ପନିପରିବା ଉତ୍ପାଦନ କରବାଟା ବଡ଼ କଥା ନୁହେଁ, ତାର ମାର୍କେଟିଂ କରବାଟା ବଡ଼ କଥା।